ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ବିଶ୍ୱରେ କରୋନା ଭାଇରସକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ସହ ବସ୍ ଓ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ହେବାରୁ ଅନ୍ୟ ରାଜ୍ୟ ତଥା ରାଜ୍ୟ ବାହାରେ କୁଲି ମଜୁରୀ କରାଯାଇଥିବା ଲୋକମାନେ ନିଜ ଗାଁକୁ ଫେରି ପାରି ନଥିଲେ। ଯାହାଦ୍ୱାରା ଅଧିକାଂଶ ଲୋକମାନେ ସାଇକେଲ ଓ ପାଦରେ ଚାଲି ଚାଲି ଆସିଛନ୍ତି ପ୍ରାୟ 200ରୁ 300 କିଲୋମିଟର। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଜାଗାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଗିଗନିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡମ୍ପଦର ଗ୍ରାମରେ। ଏହି ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ମୋର କିଛି ବା ମୋ ଦ୍ୱାରା ହୋଇପାରିବ ନାହିଁ ଏବଂ କୌଣସି ପ୍ରଶାସନକୁ ଜଣାଇଲେ ମଧ୍ୟ ଶୁଣୁନାହାନ୍ତି। ଯେଉଁ ଦୁଇ ଜଣ ବ୍ୟକ୍ତି ବର୍ତ୍ତମାନ ରାଜ୍ୟ ବାହାରେ ରହୁଥିଲେ, ସେମାନେ କିଛିଦିନ ପରେ ଚାଲି ଚାଲି ଆସି ସରପଞ୍ଚଙ୍କୁ ଜଣାଇଲେ। ସରପଞ୍ଚଙ୍କ ପାଖରେ ଥିବା ଏକ ପ୍ରାଥମିକ ବିଦ୍ୟାଳୟରେ ରହିବା ପାଇଁ କହିଥିଲେ। ଦେଖିବାକୁ ଗଲେ ତାହା ଗୋଟିଏ ମଶାଣିପଦାଟିଏ। ଏହି କଥା କହିବାର କାରଣ ଏହିକି ଯେ ସେହି ସ୍କୁଲରେ ପିଇବା ପାଣି ନାହିଁ କି ଶୌଚାଳୟ ନାହିଁ। କେବଳ ଲାଇନଟିକୁ ଛାଡ଼ିଦେଲେ ଅନ୍ୟ କୌଣସି ସୁବିଧା ନଥିବାରୁ ଜନସାଧାରଣ ଲୋକ ଯେମିତି ବୁଲାବୁଲି ସଂକୀର୍ତ୍ତନ ଓ ଲୋଚନ, ସେହିଭଳି ବୁଲାବୁଲି କରିବା ଦ୍ୱାରା ଜନସାଧାରଣ ଅସନ୍ତୋଷ ପ୍ରକାଶ ପାଇ କରିଛନ୍ତି। ଅନ୍ୟପକ୍ଷରେ ଏହା ଦେଖିବାକୁ ଗଲେ ସକାଳ ସମୟରେ ନିଜ ଘରୁ ଟିଫିନ୍ ସାହାଯ୍ୟରେ ବସି ପଖାଳ ଆଣି ସେହି ଦୁଇ ଜଣ ଲୋକଙ୍କୁ ଖାଇବାକୁ ଦେଇଛନ୍ତି। ଏହି କଥା ଆମ ପ୍ରତିନିଧି ପଚାରିବାରୁ ଦୁଇ ଜଣଙ୍କ ପାଇଁ କୌଣସି ସୁବିଧା ନାହିଁ ବୋଲି ସରପଞ୍ଚ କହିଛନ୍ତି।
ଦେଖନ୍ତୁ, ଲକଡାଉନ୍, ସାରା ଭାରତରେ ଲକଡାଉନ୍ ଆଉ ଫଳରେ ଏମାନେ ଆନ୍ଧ୍ରା ଏବଂ ଓଡ଼ିଶା ବର୍ଡ଼ରରେ ଏମାନେ କାର୍ଯ୍ୟକଳାପ କରୁଥିଲେ, ନିଜର କୁଲି ମଜୁରୀ କରୁଥିଲେ। ଆଉ ଏହି ସମୟରେ ଲକଡାଉନ୍ ହେଇଯାଇଛି। ଫଳରେ ସେମାନେ କୌଣସି ବିକଳ୍ପ ବ୍ୟବସ୍ଥା ନ ପାଇ, ଠିକାଦାର ଠାରୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ ନ ପାଇ, ସେମାନେ ଲାଷ୍ଟରେ ପ୍ରାଣ ବିକଳରେ ଆନ୍ଧ୍ର ବର୍ଡ଼ର ଠାରୁ ସେମାନେ ଚାଲି ଚାଲି ସେମାନେ କଳାହାଣ୍ଡି ପଳାଇ ଆସିଛନ୍ତି। ଫଳରେ ଯେତେବେଳେ କଳାହାଣ୍ଡିର ନର୍ଲା ବ୍ଲକ ଗିଗିନା ପଞ୍ଚାୟତର ଡମ୍ପତର ଗ୍ରାମର ଏଇ ଦୁଇଟା ଲେବର ସେମାନେ ଆସିବା ପରେ ସ୍ଥାନୀୟ ସରପଞ୍ଚ ଏବଂ VLW ମହୋଦୟ ଏମାନଙ୍କୁ କୌଣସି କାରଣରୁ ଖବର ପାଇ ତାଙ୍କୁ ଡମ୍ପଦର ଗାଁର ଉଚ୍ଚ ପ୍ରାଥମିକ ସ୍କୁଲରେ ସେମାନେ ସେମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି।
ମୋର ନାଁ ହେଉଛି ସଂକୀର୍ତ୍ତନ। ଗିଗିନା ପଞ୍ଚାୟତ, ଡମ୍ପଦର ମୋର ଘର। ଡମ୍ପଦର ସ୍କୁଲନେ ସରପଞ୍ଚ ଆରୁ VLW କରି ଆମକେ ଯେତେବେଲେ ସୋମବାର ଦିନ ପହଞ୍ଚିନୁ, ସେତେବେଲେ ଧରି ଆଣିଲେ। ଆରୁ ଇନେ ରଖିଦେଲେ। ଆରୁ ପଞ୍ଚାୟତ ନେ କହିଦେଇଛୁଁ, ତମର ଲାଗି ଭାତ ଆସବା ଆରୁ ଖାଇବ ଆରୁ ରହିବ ବୋଲିକରି କହିଲେ। ଚା ପାଣି କିଛି ନାହିଁ, ଟିଫିନ୍ ଫିଫିନ୍ ଖାଲି ଡାଲମା ଭାତ ଦୁଇଟା ଦଉଛନ୍। 12 ବାଜିଲେ ଆରୁ ସନ୍ଧ୍ୟା ହେଲେ ସେଟା ଖାଇକରି ଏକା ରହୁଛୁ। ଝାଡ଼ା ଫାଡ଼ା ଲାଗିଲେ ବାହାରକେ ଯାଉଛୁ।
ତ ସବୁ ସୁବିଧା ନାଇଁ ଲୋକର୍ ଲାଗି କିଛି କିଛି ସୁବିଧା ହଉ, ବାଲ୍ଟି ମଗ୍ ନାଇଁ କି ସାବୁନ ନାଇଁ। ତାପରେ ଲୋକ ଖାନା ଖାଲି ଦୁଇ ଟାଇମ୍ ଦଉଛନ୍, 12 ବଜେ ଗୋଟେ ଟାଇମ୍ ଆରୁ ସନ୍ଧ୍ୟା ନା ଗୋଟେ ଟାଇମ୍। ଲୋକର୍ କିଛି ଟିଫିନ୍ ଫିଫିନ୍ ବ୍ୟବସ୍ଥା ନାହିଁ, କିଛି ନାହିଁ।
ତ ଆପଣ ସରପଞ୍ଚ, ଆପଣ ମେମ୍ବର, ୱାର୍ଡ଼ ମେମ୍ବର ହିସାବରେ ସରପଞ୍ଚ ଆଜ୍ଞା କାଣା ଜଣାଇଥିଲେ?
ହଁ, ଏଇ ଲୋକର୍ ଲାଗି କାଣା ସୁବିଧା ନାହିଁ, ଟିଫିନ୍ ପତର କେନ୍ତା କରୁଛ, ବିସ୍କୁଟ୍ କି କାଁଟା ଗୋଟେ ଦିଅ, କି ବେଡ଼୍ ଫେଡ଼୍ ନାହିଁ, ବେଡ଼୍ ବନଉଥିଲେ କେନେ ବନେଇଛ, କାଁଟା କରୁଛ ବୋଲିକରି ମୁଇଁ ସବୁ କିଛି ସରପଞ୍ଚ ବି କହିଛି।
ସେ 5 ଲକ୍ଷ ଟଙ୍କା ହେଇଛି।
5 ଲକ୍ଷ ଟଙ୍କା ହେଇଛି। ଯେଉଁ 5 ଲକ୍ଷ ଟଙ୍କା ହେଇଛି, ସେଟା କେଉଁ କାମରେ ଲଗାଇବା ପାଇଁ?
ସେଇଟା ଆପଣଙ୍କର ପାଣି ଟ୍ୟାଙ୍କ, ଯେଉଁ ଜାଗାରେ କି ନଳକୂଅ ନାହିଁ କିମ୍ବା ଟ୍ୟୁବୱେଲ୍ ନାହିଁ, ଆଉ କିମ୍ବା ସ୍କୁଲ ରିପେୟାରିଂ ଲାଗି କଲର୍ କରାଯାଉଛି, ବେଡ଼୍ ଫେଡ଼୍ ଯେତେ ପଡ଼ୁଛି, ସେ ସବୁ ସିଷ୍ଟମ୍ ପାଇଁ ଖର୍ଚ୍ଚ ହେବ।
କୋଭିଡ଼-19ର ପାଇଁ ଯେଉଁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, ସେଥିପାଇଁ ସେ ପଇସାଟା ଖର୍ଚ୍ଚ
ଖର୍ଚ୍ଚ ହେଉଛି ସାର୍ ସେଟା।
ଆମେ ଶୁଣିବାକୁ ପାଉଛୁ ସାର୍, ଦୁଇ ଜଣ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବର୍ଡ଼ରରୁ ଆସିଛନ୍ତି। ସେମାନଙ୍କୁ ଆପଣ ଡମ୍ପଦର ଗୋଟେ ପ୍ରାଥମିକ ସ୍କୁଲରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ସେମାନଙ୍କ ପାଇଁ ଆପଣ କ'ଣ କ'ଣ ସୁବିଧା କରିଛନ୍ତି?
ସେମାନଙ୍କ ପାଇଁ ରନ୍ଧା ଯାଉଛି, ପଞ୍ଚାୟତରେ ଯେଉଁ ରନ୍ଧା ହେଉଛି ବି ସ୍କୁଲରେ, ଆମ ଗାଁ ଲୋକ ବି ଯାଉଛନ୍ତି ବୋଧେ ଖାଇବା ପାଇଁ, ସେମାନେ ତାଙ୍କର ଖାନା ଆଣିକରି ଆସୁ।